ଆମେ ଏଣ୍ଟ୍ରି କରୁଥିଲୁ ଜଷ୍ଟ ପାର୍କକୁ, ସେମାନେ ବିରୋଧ କରିବା ଷ୍ଟାର୍ଟ କଲେ। ଏଣ୍ଟ୍ରି କରୁ କରୁ ମୋତେ ସେ ଲୋକ କହିଥିଲା ଯେ ଫିତା ଲଗା କୁକୁର ଆଲାଉଡ୍ ନାହିଁ। ଆମ ତିନି ଜଣଙ୍କୁ ମାରିଦେବାର ଧମକି ଦେଲେ ମୋତେ। କହିଲେ, ପୋଷା କୁକୁର ଆଜି ଯଦି ନେକ୍ସଟ ଟାଇମ୍ ଆସିଲା, ବାଡ଼େଇକି ନହେଲେ ଗୋଡ଼ କାଟିଦେବୁ। ମାନେ ସେ ବାହାର କୁକୁର ସେଇଠି 20-30 ବୁଲୁଛନ୍ତି। ମୁଁ ତାକୁ ଲାଇଭ୍ ବି ରେକର୍ଡ କରିକି ଆଉ ଦିନେ ଛାଡ଼ିବି। ତାଙ୍କ ପାଇଁ କିଛି ନିୟମ ନାହିଁ, କିନ୍ତୁ ମୁଁ ମୋ କୁକୁରଟାକୁ ଲିସ୍ରେ ନେଇଛି, ସେଥିରେ ଅସୁବିଧା ଅଛି। ଲିସ୍ରେ ଯଦି ଜଣେ ନ ନେଉଛି ବା ସେ କେଉଁଠି ଝାଡ଼ାମୁତ କରିଦେଲା, ତାକୁ ସଫା ନ କରୁଛି, ତାହେଲେ ଆପଣ ଆସନ୍ତୁ, ଗାଳି କରନ୍ତୁ, ଏସବୁ ଜିନିଷ ଚଳିବ। ଡଗ୍ ଆମ କମ୍ପାନିୟନ। ଆମେ ଯୁଆଡ଼େ ଯାଉଛେ ଡଗ୍କୁ ନେଇକିରି ଯାଉଛେ। ସେ ଗୋଟେ ସିକ୍ୟୁରିଟି ବି। ମୋ ଡଗ୍ ମୋ ପାଇଁ ଗୋଟେ ସିକ୍ୟୁରିଟି। ତେଣୁ ତାକୁ ବ୍ୟାନ୍ କରିବା ପବ୍ଲିକ ଜାଗାରେ, ଯୋଉଟା ଆପଣଙ୍କର ପର୍ସନାଲ ଘର ନୁହଁ, is not okay.
ନିଜ ପୋଷା କୁକୁରକୁ ନେଇ ଗୋଟିଏ ପାର୍କକୁ ବୁଲିବାକୁ ଯାଇଥିଲେ, କିନ୍ତୁ କାହିଁକି କୁକୁରକୁ ପାର୍କ ଭିତରକୁ ଆଣିଛୁ ବୋଲି ସେଠି କିଛି ଅସାମାଜିକ ବ୍ୟକ୍ତି ସିଧାସଳଖ ବିରୋଧ କରିଥିଲେ। ବିରୋଧାଭାସ ଏମିତି ଥିଲା, ପାଖାପାଖି ଅଧଘଣ୍ଟା ଦମ୍ପତିକୁ ସେଠି ଛିଡ଼ା କରିଦେଇଥିଲେ। ଏ ଘଟଣା ହେଉଛି ବଡ଼ଗଡ଼ ଥାନା ଅଞ୍ଚଳ ମାଉସୀମା ଛକରେ ଥିବା ଗୋଟେ ପାର୍କରେ ଏବଂ ଏହାକୁ ନେଇକି ଅଧଘଣ୍ଟା କାଳ ବିଭିନ୍ନ ପ୍ରକାର ଖରାପ ଦୁର୍ବ୍ୟବହାର କରିଥିଲେ, ଅଶ୍ଳୀଳ ଇଙ୍ଗିତ କରିଥିଲେ। ପରବର୍ତ୍ତୀ ସମୟରେ ଏଇ ଦମ୍ପତି ଦ୍ୱୟ ସିଧାସଳଖ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ, କାରଣ ଯେଉଁ ନିୟମ ରହିଛି, ପଶୁକୁ ରଖିବା ପରେ ଯେଉଁ ନିୟମ ରହୁଛି, ସେ ନିୟମକୁ ସେ ମାନିଛନ୍ତି ବୋଲି କହୁଛନ୍ତି ଏବଂ ପେଶାରେ ସେ ମଧ୍ୟ ଆଇନଜୀବୀ। ଆମେ ଆଲୋଚନା କରିବା ଯେ କି ଏଇ ଆକ୍ରୋଶର ଶିକାର ହେଇଛନ୍ତି ଏବଂ ଥାନାର ଦ୍ୱାରସ୍ଥ ହେଇଛନ୍ତି ନ୍ୟାୟ ପାଇବା ପାଇଁ। ଆମେ ଆଲୋଚନା କରିବା। ଆଜ୍ଞା, ଟିକେ ନାଁଟା?
ନୀଳାଦ୍ରି ନିହାର ନନ୍ଦ। ମୁଁ ଆଡ଼ଭୋକେଟ୍ ଅଛି ଆମର ଓଡ଼ିଶା ହାଇକୋର୍ଟରେ। ମୋ ୱାଇଫ୍ ବି ଆଡ଼ଭୋକେଟ୍ ଅଛନ୍ତି ଭୁବନେଶ୍ୱର କୋର୍ଟରେ। ଆମେ ସିଭିଲ୍, କ୍ରିମିନାଲ ଆଉ ସ୍ପେଶାଲି ସାଇବର କ୍ରାଇମ୍ସରେ ଡିଲ୍ କରୁ।
କ'ଣ ଏମିତି ଘଟଣା ଘଟିଲା ଆପଣଙ୍କର ପୋଷା କୁକୁରକୁ ନେଇକି ଆପଣ ପାର୍କକୁ ଗଲେ ବୁଲିବାକୁ କହୁଛନ୍ତି ଯେ ସେଠି ଲୋକମାନେ ବିରୋଧ କଲେ କିଛି ଅସାମାଜିକ ତତ୍ତ୍ୱ?
ଆଜ୍ଞା, ତ ପ୍ରଥମ କଥା ହେଲା, ଆମେ ଏଣ୍ଟ୍ରି କରୁଥିଲୁ ଜଷ୍ଟ ପାର୍କକୁ, ସେମାନେ ବିରୋଧ କରିବା ଷ୍ଟାର୍ଟ କଲେ। ସେଟା ଏତେ ଜଲ୍ଦି 2-3 ମିନିଟ୍ ଭିତରେ ଝଗଡ଼ା ହେଇକି ଏତେ ଲମ୍ବା ବଢ଼ିଗଲା ଜିନିଷଟା ଯେ 40ରୁ 50 ଲୋକ ଆମ ଚାରିପାଖରେ ଘେରିଗଲେ। ପାଖାପାଖି ହାଫ୍ ଆନ୍ ଆୱାର ଆମକୁ ଡିଟେନ୍ କରିକି ରଖିଲେ ସେଠି। ଆମେ ଆରାଉଣ୍ଡ 6:30 ବୋଧେ ଏଣ୍ଟ୍ରି କରିଥିଲୁ। ତ ଏଇ ଜିନିଷ ଚାଲିଲା। ତ 10-15 ମିନିଟ୍ ପରେ ମୁଁ ପୋଲିସ କଣ୍ଟ୍ରୋଲ ରୁମ୍କୁ କଲ୍ କରିଥିଲି। PCR ବି ଆସିକି ପହଞ୍ଚିଥିଲା। ସେମାନେ ବି ହେଲ୍ପ କଲେ ଆମକୁ ସେଠୁ ଯିବା ପାଇଁ। ସେମାନେ ଆସିବାକୁ ବି ଦେଉନଥିଲେ, ସେଠି କନଷ୍ଟ୍ରେଣ୍ଟ କରିକି ରଖିଥିଲେ। ତ ପ୍ରଥମ କଥା ହେଲା, କାହାକୁ ଏମିତି ଜବରଦସ୍ତି ପବ୍ଲିକ ଜାଗାରେ ରଖିହେବନି, ଇଏ ଗୋଟେ କ୍ରାଇମ୍। କାହାକୁ ଜବରଦସ୍ତି ପବ୍ଲିକ ପ୍ଲେସ୍ରୁ ବାହାର କରିହେବନି, ଇଏ ଗୋଟେ କ୍ରାଇମ୍। ଆନିମଲକୁ ଷ୍ଟ୍ରେସ୍ ଆଉ ପେନ୍ ଦେଇହେବନି, ଇଏ ଗୋଟେ କ୍ରାଇମ୍, ଆନିମଲ କ୍ରୁଏଲିଟି ଆକ୍ଟରେ ଯାଉଛି। ଚତୁର୍ଥ ବଡ଼ ଜିନିଷ ହେଲା, ସ୍ତ୍ରୀ ଲୋକକୁ ମାରିଦେବାର ଧମକି ଦେଇହେବନି ପବ୍ଲିକ ପ୍ଲେସ୍ରେ ଏତେ ଲୋକଙ୍କ ଆଗରେ। ପୁଣି ମାନସିକ ଯନ୍ତ୍ରଣା। ଆମ ତିନି ଜଣଙ୍କୁ ମାରିଦେବାର ଧମକି ଦେଲେ ମୋତେ। କହିଲେ, ପୋଷା କୁକୁର ଆଜି ଯଦି ନେକ୍ସଟ ଟାଇମ୍ ଆସିଲା, ବାଡ଼େଇକି ନହେଲେ ଗୋଡ଼ କାଟିଦେବୁ, ତେଣୁ ଏଠୁ ପଳାଅ। ତେଣୁ ମିନିମମ୍ 8ଟାରୁ 9ଟା ସେମାନେ ଲ ବ୍ରେକ୍ କରିଛନ୍ତି, ଯେଉଁଥିପାଇଁ ମୁଁ ଗୋଟେ FIR request କରିଥିଲି ବଡ଼ଗଡ଼ ପୋଲିସ ଷ୍ଟେସନରେ। ସେଇଟା ବି ଆସିଯାଇଛି। ସେଥିରେ ସେମାନେ ରେକର୍ଡ କରିଦେଇଛନ୍ତି ମେନ୍ ମେନ୍ କ୍ରାଇମ୍, ଯେଉଁଟାକି ହେଲା wrongful restraint, obscene words in public places, criminal intimidation ଆଉ କମନ୍ ଇଣ୍ଟେନସନ୍। ୟା ପରେ ଏଇସବୁ ଜିନିଷକୁ ନେଇକରି ଭୁଲ ତଥ୍ୟ ପ୍ରସାରଣ ବି କରୁଛନ୍ତି ସେମାନେ, ଯେଉଁଟା ବି ଆଉ ଗୋଟେ କ୍ରାଇମ୍। ଆମ ପଛପଟୁ ଭିଡ଼ିଓ ନିଆହେଇଛି, ଯେଉଁଟା ଏଗେନ୍ ମୋ ବିନା କନସେଣ୍ଟରେ ମୋ ଭିଡ଼ିଓ ନିଆହେଇଛି। ହାଉଏଭର, ଆମେ ତାଙ୍କୁ ଦେଖେଇକିରି ଗୋଟେ ଛୋଟ ଭିଡ଼ିଓ ରେକର୍ଡ କରୁଛୁ, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଦୁଇଟା ଜିନିଷ ଆଜି ଆଣିଛି, ପବ୍ଲିକ ବି ଏଇଟା ଇଣ୍ଟରନେଟ୍ରେ ଚେକ୍ କରିପାରିବେ। ଗୋଟେ ହେଲା Animal Welfare Board of India, ତ ଯିଏକି ରେଗୁଲେଟ୍ କରେ କି ଆମର ପେଟ୍ ଡଗ୍ସ ମାନେ, ଏଇ ଲେଟରଟା ଅଛି ଦେଖନ୍ତୁ ଯେ "Guidelines for allowing pet dogs in public parks"। ଏଟା ପୁରା ରୁଲ୍ ଅଛି, ଏଟା ଆପଣ ଦେଖିପାରିବେ। ଏଠି ତ ସମ୍ଭବ ନୁହଁ କ୍ୟାମେରା ସାମ୍ନାରେ ଦେଖେଇବା। ଦୁଇ ନମ୍ବର ହେଲା, ଗୋଟେ ରିଟ୍ ପିଟିସନ୍ ହେଇଥିଲା ଆପଣଙ୍କର People for Animals versus State of Kerala। ଏଇ ସବୁଥିରେ କ୍ଲିଅରଲି ଗାଇଡଲାଇନ୍ସ ଲେଖା ହେଇଛି ଯେ ଆପଣ ପେଟ୍ ଆନିମଲ୍ସକୁ, ସ୍ପେଶାଲି ମୋ ପେଟ୍ ମାନେ ତ registered pets, registered under Kennel Club of India। ଖାଲି ନର୍ମାଲ ପେଟ୍ ନୁହନ୍ତି ସେମାନେ, ରେଜିଷ୍ଟ୍ରେସନ ତାଙ୍କର ହେଇଛି, ଗଭର୍ଣ୍ଣମେଣ୍ଟକୁ ଆମେ ପଇସା ଦେଇକି ତାର ରେଜିଷ୍ଟ୍ରେସନ କରିଛୁ। ତ ଷ୍ଟେଟ୍ର ରେସ୍ପନ୍ସିବିଲିଟି ହେଲା, ଏଟା ବି ଆମ ଲରେ ଅଛି ଯେ ଆନିମଲ ଆଉ ବନ୍ୟଜନ୍ତୁ ଆଉ ଆମର ନେଚର ସେଭ୍ କରିବା ଷ୍ଟେଟ୍ର ହେଲା ଗୋଟେ ଡ୍ୟୁଟି। ତା ସହିତ ଆନିମଲ ମାନଙ୍କର ପାଞ୍ଚଟା ଫଣ୍ଡାମେଣ୍ଟାଲ ରାଇଟ୍ସ ରହୁଛି। ସେଟା କ'ଣ ଯେ ତାଙ୍କୁ ସେମାନେ ଭୋକିଲା ରହିବେନି, ତାଙ୍କୁ କଷ୍ଟ ଦିଆଯିବନି, ସେମାନଙ୍କୁ ପ୍ରପର ମେଡିସିନ ଆଉ ପ୍ରପର ତାଙ୍କର ରୋଗର ଟ୍ରିଟମେଣ୍ଟ କରାଯିବ। ତ ଆନିମଲର ରାଇଟ୍ ବି ସେଠି ଭାୟୋଲେଟ୍ ହେଲା। ତ ଏଇଥିପାଇଁ ମୋତେ ଲାଗିଲା ଏଇଟା ଆମ ସମାଜରେ ଗୋଟେ ଟାବୁ, ମାନେ ଆନିମଲକୁ ଆମେ ଯେତେବେଳେ କହୁଛେ ଯେ କୁକୁର ଆମର ବନ୍ଧୁ, ମଣିଷର ସବୁଠୁ ବନ୍ଧୁ, ବଡ଼ ବନ୍ଧୁ ହେଲା କୁକୁର। ମୋର ଗୋଟେ ପର୍ସନାଲ ଥିଙ୍କିଂ ହେଲା, ଯେଉଁମାନେ ଗାଈକୁ ମାନନ୍ତିନି ବା କାଉକୁ ଗୋଟେ ଆନିମଲ ନ ମାନିକି ତା ଏଗେନଷ୍ଟରେ ଗପନ୍ତି, ସେମାନେ ଲାଇକ୍ ତାଙ୍କୁ ମୋତେ ଲାଗେ ହୋପଲେସ୍ ବୋଲି। ସେମିତି କୁକୁରକୁ ଗୋଟେ ପ୍ରାଣୀ ବୋଲି ଯିଏ ମାନେନି, ଯିଏ ତା ଉପରେ ଦୟା କରେନି, ଅସହିଷ୍ଣୁ ଭାବ ରଖେ, ମୋତେ ଲାଗେ ସେମାନେ ବି ହୋପଲେସ୍। ତ ଆମେ ମଣିଷ ହେଇକି ଯଦି ଆମ ଭିତରେ କମ୍ପାସନ୍ ନ ରହିବ, ଯେମିତିକି ଆମର କହୁଛି 51AGରେ ଶୋ କମ୍ପାସନ୍ ଟୁୱାର୍ଡସ୍ ଆନିମଲ୍ସ, ଆମର ଲ ଆମକୁ କହୁଛି। ଦୁଇ ନମ୍ବର କଥା ହେଲା, ଯେ ଏଇସବୁ ଜିନିଷ ଭିତରେ ଏତେ ବଡ଼ ଗୋଟେ ଗ୍ରୁପ୍ ଆସିକିରି ଥ୍ରେଟନ୍ କରିବା, ସ୍ୱାମୀ ସ୍ତ୍ରୀ ଆଉ ଆମ ପେଟ୍ ଡଗ୍ ଅଛି, ଏଇଟା ସମାଜ ପାଇଁ ଗୋଟେ ମଙ୍ଗଳକାରୀ ଜିନିଷ ନୁହଁ। ତେଣୁ ଏଇସବୁ ଜିନିଷ ମୋତେ ଲାଗୁନି ଆଗକୁ ଏକ୍ଜିଷ୍ଟ କରିବା କଥା। ଏମିତି ଯଦି କୋଉମାନେ ଫେସ୍ କରୁଛନ୍ତି, ମନେ ରଖନ୍ତୁ, ଏଇ ଦୁଇଟା ଜିନିଷ ଆପଣ ଆପଣଙ୍କ ଅଥରିଟିକୁ ଦେଖେଇ ପାରିବେ, ଯେଉଁଥିରେ କ୍ଲିଅର ଗାଇଡଲାଇନ୍ ଅଛି ଯେ କେହି ବ୍ୟାନ୍ କରିପାରିବେ ନାହିଁ। ମୁଁ ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି, ମୁଁ ନୋଟ୍ କରିକିରି ଆଣିଛି। ଆପଣ ସେକେଣ୍ଡ ଆଉ ଥାର୍ଡ ପାରାରେ ଯଦି ଯିବେ, ଆନିମାଲ ୱେଲଫେୟାର ବୋର୍ଡ ଅଫ୍ ଇଣ୍ଡିଆର, ଏଥିରେ କ୍ଲିଅର ମେନସନ୍ ଅଛି ଯେ କୌଣସି ବି ଅଥରିଟି, ଇନକ୍ଲୁଡ଼ିଂ ଆପଣଙ୍କର municipal corporation of the local, ଧର ଏଇଠି ମ୍ୟୁନିସିପାଲ କର୍ପୋରେସନ ଅଫ୍ ଭୁବନେଶ୍ୱର, ସେମାନେ ବ୍ୟାନ୍ କରିପାରିବେ ନାହିଁ ପେଟ୍କୁ କୌଣସି ପବ୍ଲିକ ପ୍ଲେସ୍କୁ। ହଁ, ଯୋଉ ପେଟ୍ ମାନେ ଆମ ରେସ୍ପନ୍ସିବିଲିଟିରେ ଅଛନ୍ତି, ମୋ ପେଟ୍, ମୋ ରେଜିଷ୍ଟର୍ଡ ପେଟ୍, ମୁଁ ତାଙ୍କୁ ଲିଷ୍ଟରେ ନେଇପାରିବି। ଆଉ ଗୋଟେ ପଏଣ୍ଟ ମୁଁ ହାଇଲାଇଟ୍ କରିଛି ଯେ ମଜଲ ବି କମ୍ପଲସରି ନୁହଁ। ମଜଲ ଓନର ନିଜ ନଲେଜ, ନିଜ ପେଟ୍ର ନଲେଜ ହିସାବରେ ତାକୁ ଯଦି ଲାଗୁଛି ତା ପେଟ୍ ଥ୍ରେଟ୍ କ୍ରିଏଟ୍ କରିପାରେ, ସେ ଗୋଟେ ମଜଲ ୟୁଜ୍ କରିପାରିବ। ଆଉ ଲିସ୍ରେ ତ ନିଶ୍ଚୟ ନେବ। ଲିସ୍ରେ ଯଦି ଜଣେ ନ ନେଉଛି ବା ସେ କୋଉଠି ଝାଡ଼ାମୁତ କରିଦେଲା, ତାକୁ ସଫା ନ କରୁଛି, ତାହେଲେ ଆପଣ ଆସନ୍ତୁ, ଗାଳି କରନ୍ତୁ, ଏସବୁ ଜିନିଷ ଚଳିବ। କିନ୍ତୁ ଜଣେ ନର୍ମାଲି ଡଗ୍ ଆମ କମ୍ପାନିୟନ, ଆମେ ଯୁଆଡ଼େ ଯାଉଛେ ଡଗ୍କୁ ନେଇକିରି ଯାଉଛେ, ସେ ଗୋଟେ ସିକ୍ୟୁରିଟି ବି। ମୋ ଡଗ୍ ମୋ ପାଇଁ ଗୋଟେ ସିକ୍ୟୁରିଟି। ତେଣୁ ତାକୁ ବ୍ୟାନ୍ କରିବା ପବ୍ଲିକ ଜାଗାରେ, ଯୋଉଟା ଆପଣଙ୍କର ପର୍ସନାଲ ଘର ନୁହଁ, is not okay. ଆଉ ଯୋଉଟା ଲରେ ଆମର କୋଡ୍ ହେଇଯାଇଛି, ତେଣୁ ଯାହାକୁ ଦରକାର ଏଇ କପି ଆପଣ ଦେଖିପାରିବେ, ନହେଲେ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ସେୟାର କରିଦେବି। ଆଉ ଯଦି କିଏ ଏମିତିଆ ଫେସ୍ କରୁଛନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ, because I am having all the documents ଯୋଉଥିରେ କି କ୍ଲିୟରଲି ମେନସନ୍ ହେଇଛି ଯେ ପବ୍ଲିକ ପ୍ଲେସ୍ରେ ପେଟ୍ ଯାଇପାରିବ ୱିଥ୍ ସର୍ଟନ୍ ଗାଇଡଲାଇନ୍ସ।
ଇଏ କେତେ ଜଣ ସେମାନେ ଥିଲେ ଯେ ଆପଣଙ୍କୁ ବିରୋଧ କଲେ? ଆଉ ତା ସହିତ ଆପଣଙ୍କ ଯୋଉ କେବଳ କୁକୁର ପାଇଁ ଏଭଳି କିଛି ଶୁଣିବାକୁ ମିଳିଲା ନା ଅନ୍ୟ କିଛି କାରଣ ଥିଲା?
ପ୍ରଥମ କଥା ହେଲା, ଏଣ୍ଟ୍ରି କରୁ କରୁ ଆପଣ ଜାଣିଥିବେ, ମାଉସୀ ମା ମନ୍ଦିରରେ ଡାହାଣ ପଟେ ଗୋଟେ ରାମେଶ୍ୱର ମନ୍ଦିର ଅଛି, ତା ସାମ୍ନାରେ ଗୋଟେ ଫଲକ ଲାଗିଛି, ଏଇଟା ମନ୍ଦିର, ସେଇଟା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପ୍ରପର୍ଟି। ସେଇଠୁ ଆପଣ ଲେଫ୍ଟ ଚାଲିଗଲେ ପଛପଟେ ପୁରା ପାର୍କ ରହିଛି। ତ ଆମେ ଯେତେବେଳେ ଏଣ୍ଟ୍ରି କରୁଥିଲୁ ପାର୍କକୁ, ସେଇଠି ଏ ଘଟଣାଟି ଘଟିଲା। ତ ସେଇଠି କିଛି ଲୋକ ଇନଫ୍ଲୁଏନ୍ସିଆଲ ଦେଖିବାକୁ ଚେଷ୍ଟା କଲେ ଯେ ଆମେ ଆରଏସ୍ଏସ୍ ଗ୍ରୁପର ଅଛୁ। ମୁଁ ତାଙ୍କୁ କହିଲି, ତାଙ୍କୁ କାହିଁ ବଦନାମ କରୁଛନ୍ତି? ଏଇଟା ଆପଣଙ୍କର ପର୍ସନାଲ, ଆପଣ କୋଉ କମ୍ପାନୀରେ ଅଛନ୍ତି, କ'ଣ କରୁଛନ୍ତି ଡଜେଣ୍ଟ ମ୍ୟାଟର, ଆପଣଙ୍କ କ୍ୟାରେକ୍ଟର କେମିତିଆ। ତ ଆପଣଙ୍କ କ୍ୟାରେକ୍ଟର ଯଦି ଜୀବେ ଦୟା ନାହିଁ, ଆପଣଙ୍କୁ ଜୀବକୁ ଦେଖିଲେ ଘୃଣା ଲାଗୁଛି, ଆପଣ ଗୋଟେ ସ୍ତ୍ରୀ ଲୋକ ଡଗ୍ ନେଇକି ଯାଉଛି ବୋଲି ଆପଣ ଇଣ୍ଟରେଷ୍ଟେଡ ହେଇକି 20-25 ଲୋକ ଘେରି ଯାଉଛନ୍ତି, ତା ସ୍ୱାମୀ ସେଇଠି ଠିଆ ହେଇଛି, ଆପଣ ଲୁଚିକି ଫଟୋ ନେଉଛନ୍ତି, ଏତେ ସାରା କାରବାର କରୁଛନ୍ତି, କୌଣସି ଅର୍ଗାନାଇଜେସନ ନାଁ ନେବା କଥା ନୁହଁ। ତେଣୁ ଜିନିଷ ହେଲା, ବିରୋଧଟା ଏଇଥିପାଇଁ ଯେ ଗୋଟେ କୁକୁର ଫିତା ଲାଗିଛି, ଏଣ୍ଟ୍ରି କରୁ କରୁ ମୋତେ ସେ ଲୋକ କହିଥିଲା ଯେ ଫିତା ଲଗା କୁକୁର ଆଲାଉଡ୍ ନାହିଁ। ମାନେ ସେ ବାହାର କୁକୁର ସେଇଠି 20-30 ବୁଲୁଛନ୍ତି, ମୁଁ ତାକୁ ଲାଇଭ୍ ବି ରେକର୍ଡ କରିକି ଆଉ ଦିନେ ଛାଡ଼ିବି, ତାଙ୍କ ପାଇଁ କିଛି ନିୟମ ନାହିଁ, କିନ୍ତୁ ମୁଁ ମୋ କୁକୁରଟାକୁ ଲିଷ୍ଟରେ ନେଇଛି, ସେଥିରେ ଅସୁବିଧା ଅଛି। ଜବକି ଷ୍ଟ୍ରେ ଡଗ୍ ପାଇଁ ଆମର ରିସେଣ୍ଟଲି ଆପଣଙ୍କର ସୁପ୍ରିମକୋର୍ଟ କହିଥିଲା ଯେ ସେନ୍ସିଟିଭ ଜୋନ୍ରେ, ଯେମିତି ମାନେ ପାର୍କ ହେଲା କି ଆପଣଙ୍କର ଯୋଉଠି ଚିଲଡ୍ରେନ୍ ଆଉ ୱିମେନ୍ ମାନେ ଯାଉଛନ୍ତି, କି ସ୍କୁଲସ ହେଲା କି ମେଡିକାଲ ଫ୍ୟାସିଲିଟିଜ ହେଲା, ଏସବୁ ସେନ୍ସିଟିଭ ଜୋନ୍ରୁ ଷ୍ଟ୍ରେ ଡଗ୍ ମାନଙ୍କୁ ନିଆଯାଇକିରି ରିଲୋକେଟ୍ କରାଯାଉ ସେଲ୍ଟର୍ସରେ, ଡେଜିଗ୍ନେଟେଡ୍ ସେଲ୍ଟର୍ସରେ। ତ ଷ୍ଟ୍ରେ ଡଗ୍ ମାନଙ୍କ ପାଇଁ ଏବେ ଏମିତି ଗୋଟେ ନିୟମ ବି ହେଇଯାଇଛି। କିନ୍ତୁ ସେଠି ଷ୍ଟ୍ରେ ଡଗ୍ ଅଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ମୁଁ ଷ୍ଟ୍ରେ ଡଗ୍ ବିରୁଦ୍ଧରେ ନୁହଁ। ମୋତେ ଲାଗେ ସବୁ ପ୍ରାଣୀର ଇକ୍ୱାଲ ଅଧିକାର ଅଛି ଆମ ପ୍ଲାନେଟରେ। ଖାଲି ମଣିଷଙ୍କର ଅଧିକାର ନାହିଁ, ସମସ୍ତଙ୍କର ଅଧିକାର ଅଛି, ବଞ୍ଚିବାର ଅଧିକାର ଅଛି। ତେଣୁ ଆମେ ଆମ ସୁବିଧା ପାଇଁ, ଆମକୁ ଘୃଣା ଲାଗୁଛି ବୋଲି ଗୋଟେ ପର୍ଟିକୁଲାର ଜୀବକୁ ଆମେ କାହା ଉପରେ ଆଟାକ୍ କରିଦେବା ସେ ରଖିଛି ବୋଲି, ଏଇଟା ଗୋଟେ ଭଲ ମାନସିକତା ନୁହଁ। ଦୁଇ ନମ୍ବର କଥା ହେଲା, ଲୋକମାନେ ଜାଣିନାହାନ୍ତି ଯେ କୁକୁର ରଖିଛି, ସେ ତା ବାପା ମାଙ୍କ ସହିତ କେମିତି, ତା ଶାଶୁ ଶ୍ୱଶୁରଙ୍କ ସହିତ କେମିତି, ତା ଫ୍ରେଣ୍ଡ ସର୍କଲ କେମିତି, ଏଇଟା ତାଙ୍କୁ ଜଣା ନାହିଁ। କିନ୍ତୁ ସେମାନେ କମେଣ୍ଟ କରନ୍ତି ଆସିକିରି, ସେମାନେ ତାଙ୍କ ଘରେ ଯେମିତି।
ଆପଣଙ୍କ ସହିତ କଣ ଏମିତି ବ୍ୟବହାର କଲେ? ଆପଣ ଦମ୍ପତି ଯାଇଥିଲେ, ସ୍ୱାମୀ ସ୍ତ୍ରୀ ଯାଇଥିଲେ, ଆଉ କେତେ ଜଣ ସେମାନେ ଥିଲେ ଆଉ କୋଉ ଭଳି ବ୍ୟବହାର କରିଥିଲେ?
ଯେମିତି ମୁଁ କହିଲି କି 30ରୁ 40 କି ତାଠୁ ଉର୍ଦ୍ଧ୍ୱ ଥିବେ, କାରଣ ଝଗଡ଼ା ବଢିଗଲା ଆଉ ଯୋଉ ସରାଉଣ୍ଡିଙ୍ଗସ୍ ଲୋକ ଥିଲେ ସେମାନେ ବି ପଳେଇ ଆସିଲେ ଯେ ଦେଖିବା ପାଇଁ କ'ଣ ହଉଛି। ଆଗ ତ 30-40 ଜଣ ଥିଲେ ଯେଉଁମାନେ ବିରୋଧ କରୁଥିଲେ, ସେମାନେ ପଳେଇ ଆସିଲେ। ଆମେ ଯେତେବେଳେ କ୍ୟାମେରା ଅନ୍ କଲୁ, ପ୍ରାୟ ଲୋକ ପଳେଇଲେ, ତଥାପି ବି 15-20 ଲୋକ ଥିଲେ। ତ ସେମାନଙ୍କର ସେଇ ଯୋଉମାନେ ରହିଲେ, ତାଙ୍କ କଥା ହେଲା କୁକୁର ନେଇକି ବାହାରକୁ ଯାଅ, ଯାଇପାରିବନି ଆଉ ନେକ୍ସଟ ଟାଇମ୍ ଆସିବନି। ଏସବୁ ଜିନିଷ ବାରମ୍ବାର ବାରମ୍ବାର ଚାଲିଥିଲା। ବା ଏଇଠି ଠିଆ ହୁଅ। ମୁଁ କହିଲି ପୋଲିସ ଆସୁଛି ନା, ତାହେଲେ କୁଆଡ଼େ ଯାଇପାରିବନି, ଏଠି ଠିଆ ହୁଅ। ତ ଏଇ ଯୋଉ ଡିଟେନ୍ କରିବା, ଫୋର୍ସଫୁଲି ରଖିବା ଆଉ ସୋଧା ବକା କରିବା, ମୁଁ ନିଜର ପରିଚୟ ଦେଲା ପରେ ମୋ ପ୍ରଫେସନକୁ ବି ଗାଳି କରିଛନ୍ତି, ଖଡ଼ାକିଆ ଆଡଭୋକେଟ୍, ମା ଡ୍ୟାସ୍ ଡ୍ୟାସ୍ ଆଡଭୋକେଟ୍, ବିଭିନ୍ନ ଜିନିଷ କହିଛନ୍ତି। ତ ଏଇ ସବୁ ଜିନିଷ କନଜିକ୍ୟୁଟିଭଲି ମୋତେ ଏକ୍ସପିରିଏନ୍ସ ଭଲ ଲାଗିଲାନି। ଆଉ ମୁଁ ସେଇଠି ମୋ ୱାଇଫର ଘର ସେଇଠି ପାଖରେ, 500 ମିଟର୍ସ ହବ ସେଇଠୁ। ଯଦି ଆମକୁ ଏମିତିଆ ଫେସ୍ କରିବାକୁ ପଡୁଛି ଆମ ଘର ପାଖରେ, ଆମ ସମାଜରେ, ତ ମୋତେ କୋଉଠି ନା କୋଉଠି ଲାଗିଲା ଯେ ନାଇଁ, ଆଇନର ଆଶ୍ରୟ ନିଶ୍ଚୟ ନେବା ଦରକାର। ତ ଆମେ ତ ନିଶ୍ଚୟ ନେବା ଦରକାର, ନହେଲେ ଲୋକମାନେ ଗୋଟେ ମେସେଜ ଜାଣିପାରିବେନି। ଯେହେତୁ ଲଟା ସେମାନେ ଜାଣୁନାହାନ୍ତି, ଇଗ୍ନୋର ଅଛନ୍ତି, ଲଟା କ'ଣ ଜାଣିପାରୁନାହାନ୍ତି। ତେଣୁ ମୋତେ ଲାଗିଲା ମୁଁ ଗୋଟେ ଦାୟିତ୍ୱ ହିସାବରେ ୟାକୁ ନେଇକିରି ପହଞ୍ଚେଇବା ଦରକାର ଯେ this is not allowed, this planet is for everybody. ସମସ୍ତଙ୍କ ପାଇଁ ପୃଥିବୀଟା ଅଛି, କେବଳ ମଣିଷମାନଙ୍କ ପାଇଁ ନୁହଁ।
ଏ ଜିନିଷ ହଉଛି, ସେମାନେ କ'ଣ ମାନେ ଗଣ୍ଡଗୋଳ କରିବା ପରିସ୍ଥିତି ଥିଲେ କି? ଏଇ କଥାକୁ ନେଇକି ଗଣ୍ଡଗୋଳ କରିବା ପରିସ୍ଥିତି ଥିଲେ, ଯାହାକୁ ନେଇକି ଆପଣ ଥାନାରେ ଏତଲା ଦେଇଛନ୍ତି ଏବଂ ଯୋଉମାନଙ୍କ ନାଁରେ ଅଭିଯୋଗ ହେଇଛି ଯେ ଭିଡିଓ ଆଧାରରେ, ସେମାନଙ୍କୁ ପୋଲିସ ଗିରଫ କରିଛି କି ନାହିଁ?
ଆଜ୍ଞା, ନା ତ ମୁଁ ଜାଣିନି। ଜଣେ ନିଜେ ତାଙ୍କ ତରଫରୁ ଭଲେଣ୍ଟିୟରଲି କହିଲେ ଯେ ମୋ ନାଁ ପ୍ରଦୀପ ସ୍ୱାଇଁ ବୋଲି, ଆଉ ଜଣେ ସେମିତି ବିଦ୍ୟାଧର ନାୟକ ବୋଲି ଥିଲେ ସେଇଠି। ତ ତାଙ୍କ ନାଁ ମୁଁ ଜାଣିଛି, ବାକିମାନଙ୍କ ନାଁ ଜାଣିନି। ବଟ୍ ମୁଁ କମ୍ୟୁନିକେଟ୍ କରିଦେଇଛି। ଆଉ ସେ ଭିଡ଼ିଓରେ କ୍ଲିୟରଲି ଭିଜିବଲ୍ ହେଉଛି କିଏ କିଏ ସେ ସାମ୍ନାରେ ଅଛନ୍ତି। କ୍ୟାମେରା ଅନ୍ ହେଲା ପରେ ବି ଯେଉଁମାନେ ଆଡାମେଣ୍ଟରେ ସାମ୍ନାରେ ଠିଆ ହେଇଛନ୍ତି, ନାଇଁ ସମସ୍ତେ ବୋଲି କହିବିନି, କିଛି ଲୋକ ଥିଲେ ଯେଉଁମାନେ ଆମ ଫରରେ ଥିଲେ, ଯେଉଁମାନେ କହୁଥିଲେ ଯେ ନାଇଁ, ଠିକ୍ ଅଛି, ଆପଣ ଛାଡ଼ନ୍ତୁ, ଏମିତି ହେଇଯାଏ ସିଚୁଏସନ୍, ଆପଣ ଭୁଲି ଯାଆନ୍ତୁ, ଚାଲନ୍ତୁ। ତ କିଛି ଲୋକ ଥିଲେ ଯେଉଁମାନେ ଆମକୁ ସପୋର୍ଟ କରୁଥିଲେ। କିନ୍ତୁ ସେଇ ଭିଡ଼ିଓରେ ଅଲମୋଷ୍ଟ 5-6 ଜଣ ଆଉ ଅଛନ୍ତି ଯେଉଁମାନେ ହିଂସ୍ରକ ଥିଲେ, ମାନେ ପୁରା ପାଖକୁ ପଳେଇ ଆସୁଥିଲେ, ସେ ଆଟାକ୍ ବି କରିଦେଇଥାନ୍ତେ। ତ ସେଇମାନଙ୍କ ବିଷୟରେ ମୁଁ ଏତଲା ଦେଇଦେଇଛି ଯେ ଏଇ ପର୍ଟିକୁଲାର ଲୋକମାନେ ଆଇଡେଣ୍ଟିଫାଏ କରିକି ଯେ ଏଇମାନେ ହିଁ ଆଗ୍ରେସିଭ ଥିଲେ, ଶୋଧାଶୋଧି କଲେ, ଜୀବନ ମାରିଦେବାକୁ ଧମକ ଦେଲେ ବା ବାଡ଼େଇବାକୁ ପଳେଇ ଆସୁଥିଲେ ପାଖକୁ।
ଆପଣଙ୍କ ଅଭିଯୋଗ ପରେ ପୋଲିସ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବର୍ତ୍ତମାନ?
ପୋଲିସ ଇମିଡିଏଟଲି ଏଫଆଇଆର ରେଜିଷ୍ଟର କଲେ ଆଉ ସେମାନେ ଇନକ୍ୱାରି ପାଇଁ ବି ଆସିଥିଲେ। ଆଜି ବି ଆସିଥିଲେ ଇନକ୍ୱାରି ପାଇଁ, ମୋତେ ବି ଡକେଇଥିଲେ। ମୁଁ ତେଣୁ ଏଇଟା ପ୍ରିପେୟାର କରିକିରି ନେଇକି ଯାଇଥିଲି ତାଙ୍କ ପାଇଁ ଯେ ଆମର ରିଟ୍ ପିଟିସନଟା ଯେଉଁ ହେଇଥିଲା, People for Animals versus State of Kerala, ଯେଉଁଥିରେ ବହୁତ କ୍ଲିୟରଲି ପୁରା କୋଡିଫାଏ କରିଦିଆ ହେଇଛି ଯେ how animal should behave in public ବା ଡଗ୍ ଓନର ମାନଙ୍କ ରେସ୍ପନ୍ସିବିଲିଟି କ'ଣ ଆଉ ସୋସାଇଟିର ରେସ୍ପନ୍ସିବିଲିଟି କ'ଣ ଟୁୱାର୍ଡସ୍ ଡଗ୍ସ। ତ ବହୁତ କ୍ଲିୟରଲି ଲେଖା ହେଇଛି। ଏଇ କପିଟା ବି ମୁଁ ତାଙ୍କୁ, ସେ ମୋତେ ରିକ୍ୱେଷ୍ଟ କରିଥିଲେ, ମୁଁ ତାଙ୍କୁ ଏଇଟା ପଠେଇଦେବି। ଆଉ Animal Welfare Society of India, ମୁଁ ଏଇଟା ମୋ ଏଫଆଇଆର୍ରେ ହିଁ ଦେଇଦେଇଥିଲି ଯେ ଏଇଥିରେ ଅଛି, କେହି ବ୍ୟାନ୍ କରିପାରିବେ ନାହିଁ। ଆଉ ରିଲିଜିୟସ୍ ପ୍ଲେସ୍ରେ ଠିକ୍ ଅଛି, ସେଇଟା ଗୋଟେ ସେନ୍ସିଟିଭ୍ ଜାଗା ଯେ ମନ୍ଦିର ଭିତରକୁ ବା ଚର୍ଚ୍ଚ ବା ଗୁରୁଦ୍ୱାରା ଯାହା ବି ହଉ, ଯୋଉଠି ଠାକୁର ପୂଜା ପାଉଛନ୍ତି, ସେଇଭଳିଆ ଜାଗାକୁ ନ୍ୟାଚୁରାଲି ପବ୍ଲିକର ଇସ୍ୟୁ ରହିବ। ତ ସେଇ ଜାଗାକୁ ତ ନ୍ୟାଚୁରାଲି କେହି କୁକୁର ନେଇକି ଯିବେନି, ଯାହାର ସାମାନ୍ୟ ବୁଦ୍ଧି ଥିବ। କିନ୍ତୁ ପବ୍ଲିକ ପ୍ଲେସ୍କୁ, ସ୍ପେଶାଲି ଯୋଉଠି ସବୁ ହ୍ୟୁମାନ୍ସ ଆର୍ ଆଲାଉଡ୍, ଯୋଉଠି ସମସ୍ତେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି ସକାଳୁ ସକାଳୁ, ଯୋଉଠି ଲୋକ ସିଗାରେଟ୍ ପିଉଛନ୍ତି, ଗୁଟକା ଖାଉଛନ୍ତି, ଏବେ ଯଦି ଆପଣ ସନ୍ଧ୍ୟାବେଳକୁ ଯିବେ, ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଫୁଟେଜ ମିଳିଯିବ, ଆପଣ ବୁଝୁଥିବେ ମୁଁ କ'ଣ ଇଣ୍ଡିକେଟ୍ କରିକି କହୁଛି। ସେସବୁ ଜାଗାରେ ଯଦି ଏତେ ଲୋକ ଯାଇପାରୁଛନ୍ତି, why not a human companion, specially who is trained, who is my companion, ଯିଏ ମୋ ସାଙ୍ଗରେ ରହୁଛି, ଯିଏ ମୋ ସାଙ୍ଗ, ଯିଏ ମୋତେ ସିକ୍ୟୁରିଟି ଦେଉଛି ମୋ ଘରେ? ତ ତାକୁ ବ୍ୟାନ୍ କରିବାର କିଛି ମାନେ ରିଜନ୍ ହିଁ ନାହିଁ ସେଠି।
ଜିନିଷ ଆପଣ ଏତଲା ଦେଲା ପରେ ପୋଲିସ କ'ଣ ତଦନ୍ତ କଲାଣି? ଆଉ କିଛି ଯୋଉମାନଙ୍କ ନାଁରେ ଏତଲା ଭିଡିଓ ଫୁଟେଜ ଆଧାରରେ ସେମାନଙ୍କୁ ଡାକି ପଚରାଉଚରା କଲାଣି?
ପୋଲିସ ଆଜି ଆସି, ଯେମିତି ମୁଁ କହିଲି ଆପଣଙ୍କୁ, ସେ ବୋଧେ କିଛି ଲୋକଙ୍କୁ ସେଠି ପଚରା ଉଚରା କରିଛନ୍ତି ଯୋଉଠି ସେ ଯେଉଁମାନେ ଥିଲେ। କିନ୍ତୁ ଯେହେତୁ ସେ ଟିକେ ଲେଟ୍ରେ ଆସିକି ପହଞ୍ଚିଥିଲେ 9ଟା 9:30 ବେଳକୁ, ଆମର ଘଟଣାଟା 6:30 ବେଳକୁ ହେଇଥିଲା। ତ ମୋତେ ଲାଗୁଛି ସେମାନେ ଯଦି ଆଉ ଥରେ ଆସିବେ, ସେଇ ଟାଇମ୍ର ସେଇ ରୁଟିନ୍ରେ ଯେଉଁ ଲୋକମାନେ ଥିବେ, ତାଙ୍କୁ ମୋର ଇନଫର୍ମେସନ୍ ମିଳିଯିବ ବା ସେ ଲୋକଙ୍କର ଆଇଡେଣ୍ଟିଫିକେସନ୍ ମିଳିଯିବ। ଅଦରୱାଇଜ୍ ମୁଁ ମୋ ତରଫରୁ ମୁଁ ଇନଭେଷ୍ଟିଗେଟ୍ କରିକି, ଯେହେତୁ ମୁଁ ସେଠି ରହୁଛି ଏବେ, ମୁଁ ଇନଭେଷ୍ଟିଗେଟ୍ କରିକି ଯିଏ ଯିଏ ଥିଲେ ତାଙ୍କର ଡିଟେଲ୍ କାଢ଼ିକି ମୁଁ ପୋଲିସକୁ ଦେବି। ଆଣ୍ଡ I Hope ସେମାନେ ଡେଫିନେଟଲି କ'ଣ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେବେ। ସ୍ପେଶାଲି ଗୋଟେ ୱାର୍ଣ୍ଣିଂ ତ ନିଶ୍ଚିତ ଦେବା କଥା ଯେ ଏଇଭଳିଆ is not ଆକ୍ସେପ୍ଟେବଲ୍, କାରଣ ଆଉ ଅଳ୍ପ ଦୂର ଥିଲା ଝଗଡ଼ାଟା ଫିଜିକାଲ ହବାକୁ ବା କିଛି ଗୋଟେ ଅଘଟଣ ବି ଘଟିବାର ବହୁତ ବଡ଼ ଚାନ୍ସ ଥିଲା। ବହୁତ ଦୁଃଖଦ ଘଟଣା ଏସବୁ ଜିନିଷ, ବହୁତ ଦୁଃଖଦ ଘଟଣା। ଆଉ ତାକୁ ଅଲଗା ରଙ୍ଗ ଦେଇକିରି ସୋସିଆଲ ମିଡ଼ିଆରେ ସେମାନେ ଯେଉଁ ଗୋଟେ ରିପ୍ରେଜେଣ୍ଟ କରିବାର ଆଟେମ୍ପ୍ଟ ନେଇଥିଲେ, ସେଟା ବି ଭାରି ଦୁଃଖଦ କଥା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ପେଶାରେ ଜଣେ ଆଇନଜୀବୀ, କିନ୍ତୁ ତାଙ୍କ ନିଜ କୁକୁରକୁ ନେଇକି ପାର୍କକୁ ବୁଲିବାକୁ ନେଇଥିଲେ। ସେଠି ଏ କୁକୁରକୁ ନେଇକି ଘଟଣା ବଡ଼ ଆକାରରେ ହେଇଥିଲା ଏବଂ ଘଟଣା ଉତ୍ତେଜନାପୂର୍ଣ୍ଣ ହେଇଥିଲା ଏବଂ ସେଠାରେ କିଛି ଯୋଉମାନେ ପାର୍କରେ ଥିଲେ, ସେମାନେ ମଧ୍ୟ ତାକୁ ବିରୋଧ କରିଥିଲେ, ଏମିତିକି ବିଭିନ୍ନ ପ୍ରକାର ଖରାପ ଦୁର୍ବ୍ୟବହାର କରିଥିଲେ ଏବଂ ଶେଷରେ ହାତାହାତି ପରିସ୍ଥିତି ମଧ୍ୟ ଯାଇଥିଲା, ଯାହାକୁ ନେଇକି ନିଜେ ଭୟଭୀତ ଥିଲେ ଆଇନଜୀବୀ ଜଣକ ଏବଂ ସିଧାସଳଖ ଆଇନର ଦ୍ୱାରସ୍ଥ ହୋଇଛନ୍ତି, ଥାନାକୁ ଯାଇଛନ୍ତି, ଅଭିଯୋଗ ଦେଇଛନ୍ତି ଯେ ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ବାସ୍ତବରେ ଯାହା ସରକାରୀ ନିୟମ ଅଛି, ଯାହା ଲ କହୁଛି, ସେ ନିୟମକୁ ସମସ୍ତକୁ ପୁରା ଅବଲମ୍ବନ କରୁଥିଲେ, ପାଳନ କରୁଥିଲେ। ତଥାପି କାହିଁକି ଏ ପାର୍କରେ ଥିବା ଯୋଉମାନେ ଅଛନ୍ତି ଅସାମାଜିକ ତତ୍ତ୍ୱ, ସେମାନେ କାହିଁକି ଏଭଳି ବ୍ୟବହାର କଲେ ଏବଂ ତା ସହିତ ବିଭିନ୍ନ ପ୍ରକାର ବିଭିନ୍ନ ଖରାପ ବ୍ୟବହାର କରିଛନ୍ତି, ଯାହାକୁ ନେଇକି ଏତଲା ଦେଲା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛି ତାହା ତ ଆଗାମୀ ସମୟ କହିବ। କିନ୍ତୁ ଯାହା ଲ ରହୁଛି, ଯାହା ନିୟମ ରହୁଛି, ତାକୁ ସମସ୍ତେ ମାନିବା ନିହାତି ଆବଶ୍ୟକ। ଭୁବନେଶ୍ୱର ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।